ଅଭାବନୀୟ, ସ୍ତ୍ରୀକୁ ବାଡଉଥିବାରୁ ବାରଣ କରିବାରୁ ଜଣକୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ ହେଲେ କାମାକ୍ଷାନଗର ଥାନା ବାଉଁଶପାଳ ନୂଆ ଶବର ସାହିର ରୋହିତ ପ୍ରଧାନ। ଗତକାଲି ଅପରାହ୍ନରେ ଗାଁର ନୀର ଭୂତିଆ କୌଣସି କାରଣରୁ ସ୍ତ୍ରୀକୁ ପିଟୁଥିବା ବେଳେ ରୋହିତ ବାରଣ କରିଥିଲେ। ଏହାପରେ ନୀର ଭୂତିଆ ରୋହିତକୁ ନିସ୍ତୁକ ପିଟିଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି ଏବଂ ଅଭିଯୁକ୍ତ ନୀର ଭୂତିଆକୁ ନିକଟ ଜଙ୍ଗଲରୁ ପୋଲିସ ଗିରଫ କରିଛି।
ତା ସ୍ତ୍ରୀକୁ ସାରେ ତାଟି ଦେଇକି ଏଦିନ କାଲି ରାତିରେ ବାଡେଇ ପକେଇଲା। ତା ଛୁଆ ପିଲାକୁ ସବୁ ବାଡେଇ ପକେଇଲା। ଏଠୁ ବାଡେଇ ପକେଇଲାଠୁ ମୁଁ କିଛି ଆଉ କହିଲିନି। ଏଠୁ ଆମ ଇଏ ସ୍ୱାମୀ ଏଠୁ ଯାଇକି କହିଲେ, ଛୁଆଟାକୁ କିଆଁ ବାଡେଇ ପକଉଛ, ସ୍ତ୍ରୀକୁ ସ୍ୱାମୀକୁ କିଆଁ ବାଡେଇ ପକଉଛ, ଏମିତି କରିକି ମନା କଲେ। ମନା କରିବାରୁ ସାରେ ସେ ଆମ ସ୍ୱାମୀକୁ ଦୋଳେଇ ଗୋଡା ଛଡେଇ ମାରି ଦେଇକି ଖଣ୍ଡିଆ ଦରା କରିକି ମୋ ବିଲରେ ଆଇଲା ବେଳକୁ ପକେଇ ଦେଇଛି।
କୁଆଡେ ନେଇଥିଲ?
ଆରେ କୁଆଡେ ନେଇନି। ସେ ମୁଁ ଆଇଲା ବେଳକୁ ଏଠୁ ଗଲେ କାନ୍ଦି କାନ୍ଦି କହିଲା, ଆଉ ମତେ ଆଜି ନୀର ବାଡେଇଲା, ତମେ କେହି ନଥିଲ ମୁଁ ମରିଥାନ୍ତି ନା। କୋଉଠି ବାଡେଇଲା ନା ପେଟରେ ସବୁ ଠିଆ ଗୁଇଠା ଖାଲି ଗୁଇଠା ଖାଲି ଗୁଇଠା ଦେଇଦେଲା। ସେତିକି ମୋ ଆଗରେ କହିଛନ୍ତି। ସାର୍ ନେଇଥିଲୁ ମେଡିକାଲ, ସେ ଯାଉ ଯାଉ ସେ ପୁରା ଠେଙ୍ଗଣା ହେଇକି ଥିଲେ। ମେଡିକାଲ ନାଇଁ କଲେ, ପୋଷ୍ଟମର୍ଟମକୁ କଲେ। ମୁଁ କହିଲି କେହି ନାହାନ୍ତି ଆମର, ମୁଁ ପୋଷ୍ଟମର୍ଟମ କେମିତି କରିବି ସାର୍ କହିକି ଫେରେଇ ଆଣିଲି।